ବାପାର ଟ୍ରାନ୍ସଫର ଏକ ନୂଆ ସହରରେ ହେଲା। ପ୍ରିୟା ସେଭେନ୍ଥ କ୍ଲାସର ଷ୍ଟୁଡେଣ୍ଟ ଥିଲା। ତାର ସ୍କୁଲ ଷ୍ଟାର୍ଟ ହୋଇସାରିଥିଲା। ପ୍ରିୟାର ମମି ବର୍ଷା ଗୋଟେ ଭଲ ଟ୍ୟୁସନ ଖୋଜୁଥିଲା। ନମସ୍କାର ଭଉଣୀ, ଲାଗୁଛି କଲୋନୀରେ ନୂଆ ଆସିଛନ୍ତି। ଆଜ୍ଞା, ମୋ ସ୍ୱାମୀଙ୍କର ଟ୍ରାନ୍ସଫର ହୋଇଯାଇଛି ତ ସେଇଥିପାଇଁ ଆମକୁ ଏଠାକୁ ସିଫ୍ଟ କରିବାକୁ ପଡ଼ିଲା। ଭଲ କଥା, ତାହେଲେ ଆମର ଦେଖା ସାକ୍ଷାତ ହେବା ଲାଗି ରହିବ। ଯଦି କିଛି ବି କାମ ଥିବ ତାହେଲେ ମୋତେ କହିବେ। ପଡ଼ୋଶୀ ତ ପଡ଼ୋଶୀଙ୍କର କାମରେ ଆସିବା ଦରକାର ନା। ନମସ୍କାର ଆଣ୍ଟି। ନମସ୍କାର ବେଟା, କେଉଁ କ୍ଲାସରେ ପଢୁଛ? ସେଭେନ୍ଥ। ଆପଣଙ୍କ ଜାଣିବାରେ ଯଦି କେହି ଭଲ ଟ୍ୟୁସନ ମାଷ୍ଟର ଅଛନ୍ତି ତ ମୋତେ କହିବେ। ମୋତେ ପ୍ରିୟାକୁ ଭଲ ଟ୍ୟୁସନ ପଢ଼େଇବାର ଅଛି। ଆଚ୍ଛା, ମୋ ଛୁଆ ତ ଏବେ ବଡ଼ ହୋଇଯାଇଛି। ହଁ, ଏଇ ପଛ ଗଳିରେ ଜଣେ ଟ୍ୟୁସନ ପଢ଼େଇବାକୁ ଟିଚର ଆସନ୍ତି। ମୁଁ କିଛି ଝିଅମାନଙ୍କୁ ଟ୍ୟୁସନ ଯିବାର ଦେଖିଛି। ଆପଣ ବେଳେ ପତା କରିନିଅନ୍ତୁ, ସେ ପଛ ଗଳିରେ ଟ୍ୟୁସନ ପଢ଼ାନ୍ତି। ଆଚ୍ଛା, ଠିକ୍ ଅଛି। Thank you, thank you so much. ମୁଁ ଆଜି ହିଁ ପତା ଲଗେଇବି। ପଡ଼ୋଶୀର କହିବା ଅନୁସାରେ ବର୍ଷା ପ୍ରିୟାର ଟ୍ୟୁସନ ଖୋଜିବାରେ ଲାଗିଗଲା। ବର୍ଷା ଦେଖିଲା ସେଣ୍ଟର ଭିତରେ କିଛି ଝିଅ ଟ୍ୟୁସନ ପଢୁଛନ୍ତି। ଆଜ୍ଞା ନମସ୍କାର, ମୋ ନାଁ ବର୍ଷା ଆଉ ଇଏ ମୋ ଝିଅ ପ୍ରିୟା। ମୋତେ ୟା ପାଇଁ ଟ୍ୟୁସନ ଦରକାର ଥିଲା।
ଓ ଆଚ୍ଛା, ଆସନ୍ତୁ ଆସନ୍ତୁ। ମୋ ନାଁ ସତୀଶ, ମୁଁ ହିଁ ଟ୍ୟୁସନ ଟିଚର। ଏଇଟା ମୋର କୋଚିଂ ସେଣ୍ଟର।
ଓକେ, ହେଲେ ଏଠାରେ ଗାର୍ଲସ ମାନେ ପଢନ୍ତି ନା ବଏଜ ମାନେ ବି?
ଆଜ୍ଞା, ଏମିତି ନୁହେଁ। ବଏଜ ବ୍ୟାଚ୍ ଅଲଗା ଓ ଗାର୍ଲସ ବ୍ୟାଚ୍ ଅଲଗା। ଏବେ ଗାର୍ଲସ ମାନଙ୍କୁ ପଢଉଛି, ବଏଜ ବ୍ୟାଚ୍ କୁ ପ୍ରଥମେ ପଢେଇ ଦେଇଛି।
ସାର୍, ଆପଣ ମୋତେ କୁହନ୍ତୁ, ଆପଣଙ୍କୁ ମନ୍ଥଲି ପେମେଣ୍ଟ କେତେ ଦେବି? ମୁଁ କାଲିଠୁ ମୋ ଝିଅକୁ ଟ୍ୟୁସନ ପଠେଇଦେବି। ଆଉ ସତୀଶ ସହିତ କଥା ହେଇ ସେ ଚାଲିଗଲା। ପରଦିନ ପ୍ରିୟା ସତୀଶ ପାଖକୁ ଟ୍ୟୁସନ ପଢ଼ିବା ପାଇଁ ଆସିଗଲା। ଟ୍ୟୁସନରେ ପ୍ରିୟାର କିଛି ସାଙ୍ଗ ମଧ୍ୟ ହୋଇଗଲେ। ତା ଭିତରୁ ଜଣଙ୍କ ନାଁ ଥିଲା ବୈଶାଳୀ, ଆଉ ଜଣଙ୍କ ନାଁ ଥିଲା ଅଞ୍ଜଳି। ପ୍ରିୟାକୁ ଟ୍ୟୁସନ ପଢ଼ିବାର 2-3 ଦିନ ହୋଇଯାଇଥିଲା। ଦିନେ ସନ୍ଧ୍ୟାରେ ପ୍ରିୟା ଯେତେବେଳେ ଟ୍ୟୁସନରୁ ଘରକୁ ଫେରୁଥାଏ, ସେତେବେଳେ ସତୀଶ ତାକୁ ଅଟକେଇ ଦେଲା।
ପ୍ରିୟା, ତୁମେ ଟିକେ ଡେରି କରିକି ଯିବ। ତୁମ ପାଖରେ ମୋର କିଛି ଜରୁରୀ କାମ ଅଛି।
ଓକେ ସାର୍। ବୈଶାଳୀ, ଅଞ୍ଜଳି, ତୁମେ ଦୁଇ ଜଣ ଘରକୁ ଚାଲିଯାଅ। ସାର୍ କୌଣସି କାମ ପାଇଁ ରହିବାକୁ କହୁଛନ୍ତି। ପ୍ରିୟା, ଆମକୁ ବି ସାର୍ ରହିବାକୁ କହିଛନ୍ତି। ତାହେଲେ ତିନି ଜଣ ପରେ ଯିବା। ଓକେ। ହେଲେ ତୁମେ ଦୁଇ ଜଣ ଏତେ ଡରୁଛ କଣ ପାଇଁ? ସାର୍ ମାରିବେ ନା କଣ?
ବୈଶାଳୀ, ଯାଅ, ଗେଟ୍ ବନ୍ଦ କରିଦିଅ। ପିଲାମାନେ ଚାଲି ଯାଇଛନ୍ତି?
ଆଜ୍ଞା ସାର୍।
ଚାଲ, ଏବେ ପୁଣି ଥରେ ଆରମ୍ଭ କର।
ଅଞ୍ଜଳି ଆଉ ବୈଶାଳୀ ସତୀଶ ପାଖକୁ ଚାଲିଗଲେ। ସତୀଶ ଦୁଇ ଜଣଙ୍କୁ ନିଜ ବାହୁରେ ଭିଡ଼ି ନେଲା ଆଉ ସେମାନଙ୍କ ସହିତ ଅଶ୍ଳୀଳ ହରକତ କରିବାକୁ ଲାଗିଲା। ଏସବୁ ଦେଖି ପ୍ରିୟା ଡରି ଯାଇଥିଲା।
ପ୍ରିୟା, ତୁମେ ସେଠାରେ କାହିଁକି ଛିଡା ହୋଇଛ? ମୋ ପାଖକୁ ଆସ।
ମୁଁ ଯିବିନି, ଆପଣ ଗନ୍ଧା ଲୋକ। ଆପଣ ଏ କଣ କରୁଛନ୍ତି? ମୁଁ ଏବେ ମମିକୁ ଯାଇ ସବୁ ସତ କହିଦେବି। ଆଉ ସତୀଶ ପ୍ରିୟାକୁ ଧରି ନେଲା ଆଉ ଗଳା ଚିପି ଦେବାକୁ ଲାଗିଲା।
ଯଦି କିଛି ବି ଆୱାଜ ବାହାରକୁ ଗଲା ନା, ତ ଗଳା ଦବେଇକି ମାରିଦେବି। ଆଉ ହଁ, ତୋ ମମିକୁ କିଛି ବି କହିବୁନି। ମୁଁ ତୋ ମମି ପାଖରେ ପ୍ରଥମେ ହିଁ ଅବଜେକ୍ସନ କରିଛି ତମେ ଟ୍ୟୁସନ ଛାଡ଼ିବାକୁ ଚାହୁଁଛ, କାରଣ ମୁଁ ଜଣେ ଷ୍ଟ୍ରିକ୍ଟ ଟିଚର ଆଉ ସେ କିଛି ବି କଥା ଉପରେ ବିଶ୍ୱାସ କରିବେନି। ମୋ କେହି ବି ଷ୍ଟୁଡେଣ୍ଟ ମୋ ଖିଲାଫରେ ଶିକାୟତ କରିପାରିବେନି।
ପ୍ରିୟା ବହୁତ ବେଶୀ ଡରି ଯାଇଥିଲା। ଏବେ ତ ସବୁଦିନ ଟ୍ୟୁସନରୁ ପିଲାମାନେ ଯାଇସାରିଲା ପରେ ସତୀଶ ଅଞ୍ଜଳି, ବୈଶାଳୀ ଆଉ ପ୍ରିୟାକୁ ପାଖକୁ ନେଇ ସେମାନଙ୍କ ସହିତ ବଦମାସି କରୁଥାଏ। ପ୍ରିୟାର ପଢ଼ାରେ ବି ମନ ଲାଗୁନଥାଏ। ସେ ବାରମ୍ବାର ଟ୍ୟୁସନ ନ ଯିବା ପାଇଁ ମମିକୁ କହୁଥାଏ। ପ୍ରିୟାକୁ ଟ୍ୟୁସନ ନ ଯିବାର 3 ଦିନ ହୋଇଯାଇଥାଏ। କଣ ହେଲା ପ୍ରିୟା, ଏତେ ପର୍ଯ୍ୟନ୍ତ ଟ୍ୟୁସନ ଯାଇନୁ? ମମି, ଆଜି ମୋ ପେଟ ବହୁତ ଯନ୍ତ୍ରଣା ହେଉଛି, ବିଲକୁଲ ବି ମନ ନାହିଁ। ପ୍ଲିଜ ମତେ ଶୋଇବାକୁ ଦିଅ। ସତୀଶ ସାର୍, ଆସନ୍ତୁ ଆସନ୍ତୁ। ପ୍ରିୟା, ଦେଖ, ତୁମ ଟ୍ୟୁସନ ଟିଚର ଆସିଛନ୍ତି। ସତୀଶକୁ ନିଜ ଘରେ ଦେଖି ପ୍ରିୟା ଆହୁରି ଡରିଗଲା। ସେ ଡରି ଡରି ବାହାରକୁ ଆସିଲା। ସାର୍, ଆପଣ ଟିକେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା କରି ଆଣୁଛି।
କଣ ହେଲା ପ୍ରିୟା, ଟ୍ୟୁସନ ପଢିବାକୁ କଣ ପାଇଁ ଆସୁନ? ମୁଁ ତ ତୁମର ଏ ଫଟୋ ଦେଖେଇବାକୁ ଆସିଛି। ଏଇ ନିଅ, ଦେଖ। ଭାବିଲି ତୁମ ମମିକୁ ଦେଖେଇବି। ଚାଲ, ଗୋଟେ କାମ କରେ, ଏସବୁ ଫଟୋ ଅପଲୋଡ କରିଦିଏ, ତୁମ ମମି ମଧ୍ୟ ଦେଖିନେବେ।
ସତୀଶ ଖରାପ ହାଲତ ସମୟରେ ଏ ଫଟୋଜ ଉଠେଇଥିଲା, ଯେଉଁଥିରେ କି ଖାଲି ପ୍ରିୟା ନଜର ଆସୁଥିଲା, ହେଲେ ସତୀଶର ଚେହେରା ନଥିଲା। ସାର୍, ମୁଁ ଟ୍ୟୁସନ ଆସିଯିବି, ଆପଣ ଏ ଫଟୋଜକୁ ପ୍ଲିଜ ଅପଲୋଡ କରନ୍ତୁନି, ପ୍ଲିଜ ସାର୍। ସତୀଶ ପ୍ରିୟାକୁ ଧମକାଇ ଚାଲିଗଲା। ପ୍ରିୟା ଅଞ୍ଜଳି ଆଉ ବୈଶାଳୀ ସହିତ କଥା ହେଲା। ଅଞ୍ଜଳି, ବୈଶାଳୀ, ଆମେ ଯେକୌଣସି ପ୍ରକାରେ ଏ ବଦମାସ ଟ୍ୟୁସନ ଟିଚରଙ୍କ ବିଷୟରେ ସମସ୍ତଙ୍କୁ କହିଦେବା ଉଚିତ, ନହେଲେ ଆମର ପୁରା ଲାଇଫ ଖରାପ ହେଇଯିବ। ହେଲେ ତୁମେ ଦୁଇ ଜଣ ମୋର ସାଥ ଦେବ। ଆମେ କ'ଣ କରିପାରିବା ପ୍ରିୟା? ତୁମେ ତ ଜାଣିଛ ସତୀଶ ସାର୍ ଆମ ସହିତ କେମିତି ଖରାପ ବ୍ୟବହାର କରନ୍ତି। ତାଙ୍କ ପାଖରେ ଆମର ଫଟୋଜ ଆଣ୍ଡ ଭିଡିଓଜ ସବୁ ଅଛି। ସେ କେବେ ବି ସୋସିଆଲ ମିଡିଆରେ ଅପଲୋଡ କରିଦେଇ ପାରନ୍ତି ଆଉ ଆମ ପ୍ୟାରେଣ୍ଟସଙ୍କର କୌଣସି ଇଜ୍ଜତ ରହିବନି, ସବୁ ମାଟିରେ ମିଶିଯିବ। ଆମେ କିଛି ବି କରିପାରିବାନି ପ୍ରିୟା। ଅଞ୍ଜଳି, ପ୍ରିୟା ଠିକ କହୁଛି। କେତେ ପର୍ଯ୍ୟନ୍ତ ଆମେ ସାରଙ୍କଠୁ ଡରିକି ରହିବା? କିଛି ନା କିଛି ତ କରିବାକୁ ହେବ, ନହେଲେ ସାର୍ କେତେ ଦିନ ପର୍ଯ୍ୟନ୍ତ ଆମ ସହିତ ଏମିତି ଖରାପ ବ୍ୟବହାର କରିବେ? ଏ କାମରେ ଟିକେ ରିସ୍କ ଅଛି। ଆମକୁ ସତ ପ୍ରମାଣିତ କରିବାକୁ ହେଲେ ଆମ ମନୋବଳକୁ ଦୃଢ଼ କରିବାକୁ ହେବ। ପ୍ରିୟାର କଥା ଶୁଣି ଅଞ୍ଜଳି ଓ ବୈଶାଳୀ ମନ ଭିତରେ ସାହସ ଆସିଗଲା। ପରଦିନ ଟ୍ୟୁସନ ଛୁଟି ହେବା ପରେ ସତୀଶ ସେ ତିନି ଜଣଙ୍କୁ ଅଟକାଇଲା। ସତୀଶ ଅଶ୍ଳୀଳ ହରକତ କରୁଥାଏ ତ ଠିକ ସେତିକି ବେଳେ ବାହାରେ ପ୍ରିୟାର ମମି ବର୍ଷାର ଆୱାଜ ଆସିଲା, ପ୍ରିୟା, ଏ ପ୍ରିୟା, ସତୀଶ ସାର୍ କାହିଁକି କବାଟ ବନ୍ଦ କରିଛନ୍ତି?
ତମ ମମି ଏ ସମୟରେ ଏଠାରେ କଣ କରୁଛନ୍ତି? ତୁମେ ତିନି ଜଣ ଭିତରକୁ ଯାଅ, ମୁଁ ତାଙ୍କ ସହିତ କଥା ହେଇକି ଆସେ।
ସତୀଶ କବାଟ ଖୋଲିଲା।
ଆରେ ବର୍ଷା ମ୍ୟାଡାମ, ଆପଣ ଏ ସମୟରେ? କୁହନ୍ତୁ।
ମୋ ଝିଅ ପ୍ରିୟା କେଉଁଠି ଅଛି? ସେ ଟ୍ୟୁସନ ପଢୁଛି ନା?
ନା ତ, ସେମାନଙ୍କ ବ୍ୟାଚ୍ ଅଧା ଘଣ୍ଟା ପୂର୍ବରୁ ସରିଯାଇଛି। ମୁଁ ତ ଟ୍ୟୁସନ ସେଣ୍ଟର ବନ୍ଦ କରିକି ଯାଉଥିଲି।
ଆଉ ସେତିକି ବେଳେ ଭିତରୁ ପ୍ରିୟା, ଅଞ୍ଜଳି, ବୈଶାଳୀ କାନ୍ଦି କାନ୍ଦି ବାହାରକୁ ଚାଲି ଆସିଲେ। ଭଲ ହେଲା ମମ୍ମି, ତମେ ଠିକ ସମୟରେ ଆସିଗଲ। ଆମେ ଆପଣଙ୍କୁ ସତୀଶ ସାରଙ୍କର ଏଇ ଅସଲି ଚେହେରା ଦେଖେଇବାକୁ ଚାହୁଁଥିଲୁ। ସତୀଶ ସାର୍ ଆମ ସହିତ ବହୁତ ଖରାପ କାମ କରୁଥିଲେ। ଆଉ ସେତିକି ବେଳେ ବୈଶାଳୀ ଆଉ ଅଞ୍ଜଳିର ମମି ବି ଆସି ଯାଇଥିଲେ।
ଇଏ କଣ କହିଯାଉଛ ତମେ ମାନେ? ଏମାନେ ସବୁ ମିଛ କହୁଛନ୍ତି ମ୍ୟାମ୍। ମୁଁ ତ ଏମାନଙ୍କୁ ଏକ୍ସଟ୍ରା କ୍ଲାସ କରୁଥିଲି, ସେଥିପାଇଁ କବାଟ ବନ୍ଦ ଥିଲା।
ବର୍ଷା ସତୀଶକୁ ଗୋଟେ ଜୋରଦାର ଥାପଡ଼ ଲଗେଇଲା ଆଉ ଆଖପାଖର ଲୋକେ ମଧ୍ୟ ଆସିଗଲେ ଆଉ ସେମାନଙ୍କୁ ବି ସବୁ କଥା ଜଣା ପଡ଼ିଗଲା।
ଆରେ, ଆମ କଲୋନୀରେ ତୁ ଏମିତି କରୁଛୁ? ଆମ ଘରର ଝିଅମାନଙ୍କ ସହ ଖରାପ ବ୍ୟବହାର କରୁଥିଲୁ? ୟାକୁ ତ ମାରି ମାରି ପୋଲିସରେ ଦେବା କଥା। ମତେ ଛାଡ, ମତେ ଛାଡ। ତୁମେ ଜାଣିନ ମୁଁ କିଏ। ତମ ତିନି ଜଣ ଝିଅଙ୍କୁ ମୁଁ ଦେଖିନେବି।
ମମି, ମୁଁ ଜାଣି ଶୁଣି ତମକୁ ଏଠାକୁ ଡାକିଥିଲି। ସାର୍ ଆପଣଙ୍କ ସହିତ କଣ ଜରୁରୀ କଥା ହେବେ ବୋଲି କହିଥିଲି। ଆଉ ସେତେବେଳେ ପ୍ରିୟା, ଅଞ୍ଜଳି, ବୈଶାଳୀର ବାପା ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ। ମମି, ବାପା, ବହୁତ ଦିନ ଆଗରୁ ସତୀଶ ସାର୍ ଆମ ସହିତ ଖରାପ କାମ କରୁଥିଲେ। ଅଞ୍ଜଳି ଆଉ ମୁଁ ଏସବୁ କେବେ ବି ସାମ୍ନାକୁ ଆଣିପାରିନଥାନ୍ତୁ, ଯଦି ପ୍ରିୟା ଆମ ସହିତ ନଥାନ୍ତା। ଆପଣମାନଙ୍କୁ କିଛି କହିବାର ହିମ୍ମତ ଆମ ପାଖରେ ନଥିଲା। ଅଞ୍ଜଳି, ବୈଶାଳୀ ଆଉ ପ୍ରିୟାର ମମି ନିଜ ଝିଅମାନଙ୍କୁ ଗଳାରେ ଲଗେଇଲେ। ଆମ ଛୁଆମାନେ କେତେ ଡରି ଯାଇଛନ୍ତି। ଶୁଣ, ଆପଣ ଏବେ ପୋଲିସକୁ ଫୋନ କରନ୍ତୁ।
ତମେ ଜମା ଚିନ୍ତା କରନି ବର୍ଷା, ପୋଲିସ ଆଉ କିଛି ସମୟ ମଧ୍ୟରେ ଆସିଯିବେ ଆଉ ଏ ଅପରାଧୀକୁ ଜେଲର ଚାରିକାନ୍ଥ ଭିତରେ ସଡ଼ିବାକୁ କେହି ବି ଅଟକେଇ ପାରିବେ ନାହିଁ।
ସବୁ ଲୋକ ମିଳିମିଶି ସତୀଶକୁ ପିଟିବାରେ ଲାଗି ପଡ଼ିଲେ ଆଉ ପୋଲିସ ମଧ୍ୟ ଆସିଗଲା।
କଣ ରେ, ଛୋଟ ଛୁଆମାନଙ୍କୁ ଧମକେଇକି ତାଙ୍କ ସହିତ ବଦମାସି କରୁଛୁ? ତତେ ତ କଠୋରରୁ ଅତି କଠୋର ଦଣ୍ଡ ମିଳିବା ଦରକାର। ଚାଲ।
ପୋଲିସ ସତୀଶକୁ ଧରିନେଲା ଆଉ ସତୀଶର ଟ୍ୟୁସନ ସେଣ୍ଟର ସବୁଦିନ ପାଇଁ ବନ୍ଦ ହେଇଗଲା। ଆଜି ପ୍ରିୟାର ସାହସ ପାଇଁ ଜଣେ ବଦମାସ ଟ୍ୟୁସନ ଟିଚରଙ୍କୁ ଶାସ୍ତି ମିଳିଲା। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ସବୁ ମଣିଷର ଅଧିକାର ଅଛି ଆଉ ଅନ୍ୟାୟକୁ ସହିବା ସବୁଠାରୁ ବଡ଼ ଅପରାଧ ଅଟେ। ପିଲାମାନଙ୍କୁ କେଉଁଆଡ଼େ ପଠେଇବା ଆଗରୁ ବାପା ମାଙ୍କୁ ଧ୍ୟାନ ଦେବା ଉଚିତ କି ପିଲାମାନେ କୁଆଡ଼େ ଯାଉଛନ୍ତି ଆଉ ସେ ଜାଗା ପୁରାପୁରି ଭାବରେ ସୁରକ୍ଷିତ ନା ନୁହେଁ, ଏ କଥା ଜାଣିବା ନିହାତି ଦରକାର। ଆଉ ପିଲାମାନଙ୍କ ଆଖପାଖର ବ୍ୟବସ୍ଥା କିପରି ଅଛି, ସବୁ ପିତାମାତାମାନେ ପିଲାମାନଙ୍କୁ